କରି ବସିଛନ୍ତି।
ଡେଲି ତ ମାଛ ଘାଣ୍ଟ ହଉଛି, ବହେ ଲେଖା ଗିଳୁଛନ୍ତି। ମୋ ମୋବାଇଲ କଣ ହେଇଛି କହିଲ? ମାନେ ସୁଇଚ୍ ଅଫ୍ ଖୋଲୁଛି ହେଲା, ମାନେ ଖୋଲୁ ନାହିଁ, ମାନେ ଇଏ ଯୋଉ ହଉଛି ଫାଷ୍ଟ ବ୍ୟାଟେରୀ ହେଲା।
ରୁହ ରୁହ ରୁହ। ମାଛ ଧୋଇକି ଆଣିଲି, କଖାରୁ ବି କଟା ସରିଲାଣି, ଫୁଲକୋବି କଟା ସରିଲାଣି। ଏ ଭାତ ପାଇଁ ବସିଛି, ପାଣି ବସା ହେଇଛି, ଏ ମାଟି ଆଳୁଟା ଇଏ ଛଣା।
ଦି ପ୍ରକାର ଆଳୁ ଆଉଛି।
ପାଣି ଯାଉ, ପାଣି ଯାଉ, ପାଣି।
ଗରମ ପାଣି ଦେଖାଅ, ଗରମ ପାଣି ଦେଖାଅ।
ଆଜି ଖେଳ ପାଇଁ ପ୍ରସ୍ତୁତ।
ଆଳୁଟି ଆସିନି ବର୍ତ୍ତମାନ, ଆଳୁଟି ଆସିନି, ଆଉ ସବୁ କାମ ସରିଗଲାଣି ଅଲରେଡ଼ି, ବୁଝିପାରିଲେ? ଆଜି ଗାଁ ପିଲା ଖେଳିବେ ଟିକେ ଜଲ୍ଦି, ସେଥିପାଇଁ ପ୍ରୋଗ୍ରାମ ଚାଲିଛି। ଜଲ୍ଦି ସରିଗଲେ ଆମର ପିଲା ଆଜି ଖେଳ ବେଳ ଦେଖିବେ, ଟିକେ ଏନ୍ଜୟ କରିବେ। ଆଉ ଆମର ହେଡ଼୍ ରୋଷେଇ ଆଜି ମକ ବାବୁ, ଯିଏକି ଭଲ ରୋଷେଇ କରନ୍ତି। ଘାଣ୍ଟଟି ହବ ଆଜ୍ଞା। ଚିଙ୍ଗୁଡ଼ି ଆଇଛି 500, ଆଉ ବାକି ମାଛ ଆଇଛି 8 କେଜି, ବୁଝିପାରିଲେ ଆଜ୍ଞା? ଯାଆନ୍ତୁ ସବୁ।
ତମେ କଣ କହିବ?
ମୁଁ କହିବି ନମସ୍କାର।
ପ୍ରସ୍ତୁତି ଚାଲିଛି। ଆଜି ମନେ ଢିଅ ଗିରିଆ ମଧ୍ୟରେ ଚତୁର୍ଥ କ୍ୱାର୍ଟର ଫାଇନାଲ ଖେଳ ହେବ, ସେଥିପାଇଁ ଆମର ଘାଣ୍ଟ ପ୍ରସ୍ତୁତି ଚାଲିଛି। ନନା ବ୍ଲକରେ ଅଛନ୍ତି। ହଁ, ପିଲା ବହୁତ ଖୁସି ସହିତ ଖେଳ କରାଉଛନ୍ତି, ଭଲ ଲାଗୁଛି ଆଗ୍ରହ ସହିତ। ହଁ, ଏଇଭଳିଆ ସବୁଦିନ କ୍ଲବରେ ପିଲାମାନେ ଖେଳ କରନ୍ତୁ। ବାସ୍।
ନା, ମୁଁ ସବୁ ଟାଉଟରଟା ଆଉ ଟିକେ ପୁରା ମାଟି ଆଳୁ ପାଖକୁ, ମାଟି ଆଳୁ ଦେହରେ ପକେଇ ଦଉନୁ, ନହେଲେ ପୁରା ଆହୁରି ଭଲ ମାଟି ଆଳୁ।
କାଠ ଭଳିଆ ପକା ବାହାରେ।
ବସ୍ ହେନ ଆମେ ଯୋଉ ଫଙ୍କସନ୍ ହଉଥିଲା, ସେ ମୋତେ ଫୋନ୍ କଲା, ମୋର ଗନି ଗଲା ବେଳକୁ ତିନିଟା ଆରସିନି ଆଣିଛି ଗୋଟେ। ଚାଲି ଯାଇ
କେନ ଅଣ୍ଟି ଗଲେ।
ପାଣି ଅଛି ନା?
ନା ନା।
ଗନ୍ଧପଡ଼ାରେ ଗୋଟେ ନା ଲାଇଭ୍ କରୁଥିଲା, ତାର ଗୋଟେ ଚ୍ୟାନେଲ୍ ଖୋଲି ଦେଇଛି, ଓଡ଼ିଶା ସ୍ପେଶାଲ ଲାଇଭ୍।
ଆସ।
ଖାଲି କାମ ସିଧା କଣ ସେଟା ଲାଗିବ? ସେଇଟା ଘୁଚାଡ଼େ, ସେଇଟା
ଏ କ'ଣ ଆଇଲା? ଆଳୁ।
ଆଳୁ ଆଳୁ। ଗାଡ଼ି ଗାଡ଼ି।
10 କିଲୋ କାଢିବ କୋଉଟା ମାଡ଼ିଆର ତସଲା।
ପନିର କାଢି।
ଆଣ ଯୋଉ ତସଲା ଗୁଡ଼ା, ତସଲା।
ଏତିକି ନା ଆଉ ଦିଆହବ?
ବାବୁ ନା। ଆଜି ହେଉଛି ମାଛ ଘାଣ୍ଟ। ମାଛ ସେଠି, କୋବି ଏଠି ଘଣ୍ଟା ହେଉଛି। ଆଉ ଆଜି ଆସିବେ ସବୁ ଦେଖିବା ପାଇଁ, କାରଣ ଆଜି ଆମ ଘରୋଇ ଟିମ୍ ଖେଳୁଛି, ଗିରିଆ ମନେଇଦିଅ। ଆଉ ନନା ହେଉଛନ୍ତି ଅଧିନାୟକ, ଆଉ ଇଏ ହେଉଛି ଦଳର ସୁପରଭାଇଜର। ଟପରି ସେ ବଜାରରେ ଯାହା ହଉଛି।
ଉପରେ ପଡ଼ିବ। ଥାଉ ଥାଉ ଥାଉ।
ନନା ଆସିଲ, ଚାଲ।
ଆରେ ତୁ କଣ ମୁହଁ ନଗେଇ ପିଉଛୁ କଣ ବେ?
କୋଉଟା ବଡ଼? ଏପଟଟା ବଡ଼, ସେପଟଟା ବଡ଼।
ଆଜିର ମ୍ୟାଚ୍ ଲାଗୁଛି ଚିତ୍ତାକର୍ଷକ ହେବ, ଯାହାଫଳରେ କି ଆଜିର ଟିମ୍ ହେଉଛନ୍ତି ଗିରିଆ, ଘରୋଇ ଟିମ୍ ଅଛି। ପିଚ୍ଟା ବି ଦେଖିଲେ ବି ଭଲ ଲାଗୁଛି। ତାପରେ ବି ବନେଇଢିଅ ସହିତ ଅଛି, ସେ ବି ଭଲ ଖେଳନ୍ତି। ଦେଖାଯାଉ ଆଜିର ମ୍ୟାଚ୍ଟା କେମିତି କେଉଁ ଆଡ଼କୁ ଗତି କରୁଛି। ଲାଗୁଛି ତ ଭଲ ହେବ। ଗିରିଆକୁ ଅଲ୍ the best. Versus ବନେଇଢିଅ ଅଛି, ଯାହାଫଳରେ ଲାଗୁଛି ମ୍ୟାଚ୍ଟା ଚିତ୍ତାକର୍ଷକ ହେବ। ଦେଖି ପିଚ୍ଟା ଇଏ ବି ଭଲ ଅଛି। ଆଜି ପିଚ୍ଟା ଆମର ବାଗା ଚାଲିଛି ବର୍ତ୍ତମାନ। ଦେଖାଯାଉ ଆଜିର ଖେଳ କେଉଁ ଆଡ଼କୁ ଗତି କରୁଛି। ଖେଳ ଆମ ଗିରିଆରେ ଯାହାଫଳରେ ଗୋଟେ ଏମିତି ଅଛି କି ଖାଇବା ପିଇବାଟା ଭଲ ହୁଏ। ଯାହାକି ଏଇ ମାଛ ଘାଣ୍ଟ ଚାଲିଛି, ସେପଟେ ରୋଷେଇ ଚାଲିଛି, ମାଛ ଘାଣ୍ଟ ଭାତ। ତାପରେ ଘରୋଇ ଟିମ୍ ବି ଅଛି ଆଜି, ଲାଗୁଛି ଭଲ ଖେଳଟା ହେବ ଆଜି। ତେଣୁ ଦେଖାଯାଉ ପିଲା କ'ଣ କରୁଛନ୍ତି ଆଜି। ଯାହା ହେବ ଭାବୁଛି ଭଲ ବି ହେବ। କୋଟି କୋଟି ଲୋକ ତ ସୁଅ ଛୁଟିବ, ଆଉ କିଛି ସମୟ ପରେ ଦେଖିବେ ପୁରା ପଡ଼ିଆ ଭରପୁର ହେଇଯିବ, ଯାହାଫଳରେ କି ମ୍ୟାଚ୍ଟା ପୁରା ଚିତ୍ତାକର୍ଷକ ହେବ ଆଜି। ଆଉ ଟିକେ ପରେ ପିଲା ସବୁ ପଳେଇ ଆସିବେ, ଯାଇଛନ୍ତି ବର୍ତ୍ତମାନ ଗାଧାବାଧି କରିକି ଆସିବେ ଆଜି। ଆଉ ଯାହା ହବ ଚାଲନ୍ତୁ ଦେଖିବା ବର୍ତ୍ତମାନ ଖେଳ ଇଏରେ। ବଣ୍ଟି, ବଣ୍ଟି, ବେଷ୍ଟ ଅଫ୍ ଲକ୍। ଭଲ ହିଁ ଖେଳିବ, ଡରିବୁ ନା ଯାଉ, ବୁଝିଲୁ? ଯିଏ ଆସିବ ମାନେ ରହମାନ ଦବୁ ନା, ଲଗେଇବୁ ପକେଇକି, ଯାହା ହବ ଦେଖାଯିବ।
ଆଗ ପଛ ପୁରେଇ।
ଘରୋଇ ଟିମ୍ ଅଛି, ପୁରା ଲଢେଇବୁ ଆଜି।
ଯେମିତି ଆମେ ମାର।
ଦେଖାଯାଉ, ନୂଆ ପିଲା ବି ଡେବ୍ୟୁ କରିବେ ଆଜି କିଛି, ଯାଇକି ଅରେଞ୍ଜ କ୍ୟାପ୍ ଦିଆହବ। ଇଏ ଆଜିର ଅଛି ଓପନର ବ୍ୟାଟ୍ସମ୍ୟାନ୍ ମିସ୍ ବଣ୍ଟି। ଦେଖାଯାଉ ଆଜିର କ'ଣ ହେଉଛି ମ୍ୟାଚ୍ଟା। ଲାଗୁଛି ଚିତ୍ତାକର୍ଷକ ହବ, ଯାହାଫଳରେ ଘାଣ୍ଟ ଖାଇକି ଆଜି ସବୁ ବାଡ଼େଇବେ। ହଁ, ଘାଣ୍ଟ ଖିଆ କମାଲ ଦେଖା ହବ ଆଜି। ଯିଏ ଜିତିବ ପାଞ୍ଚଟା ଆଜି, ପାଞ୍ଚଟା ଛକାରେ ବଣ୍ଟି ତୋ ପାଇଁ ପାଞ୍ଚଟା ଛକାରେ ଆଜି ପାଞ୍ଚଟା ଚୁଇଙ୍ଗମ୍ ଅଛି।
ନା, ସଫଲ ସଫଲ।
ପୁରା ଝଡ଼ି ଆଗେ ଦେଖିବା ମନେ ହଉନି।
ଆଜି ଫଟୋ ଆଜିଟା ଦେଖିବି।
ଜଗତ ଆଜି କ'ଣ ବ୍ୟାଟ୍ସମ୍ୟାନ୍ ନା ବୋଲର? ଅଲରାଉଣ୍ଡର। ଜଗତ ଯେତେବେଳେ ଚେନ୍ନାଇ ଫ୍ୟାନ୍ ମୁଣ୍ଡ।
ଆମେ ଆସିଛୁ। କଣ ଖେଳ ବିଷୟରେ କୁହ ଗୋଟେ, କହ ଗୋଟେ। ଖେଳ ହଉଛି ଆଜି, କଣ ହଉଛି?
ଖେଳ ବିଷୟରେ ଟିକେ କୁହ, ଆଜି କାର କାର ଖେଳ ଅଛି ଜାଣିଛୁ ଜାଣିନୁ?
ଗିରିଆ ଭର୍ସେସ୍ ମନେଇଡିଓର ଚିତ୍ତାକର୍ଷକ ମ୍ୟାଚ୍ ଦେଖିବାକୁ ବହୁତ ଲୋକ ଭିଡ଼ ହେବେ, ଆପଣ ବି ଦେଖିବାକୁ ଆସିବେ।
ନନା, ମୋବାଇଲର ନନା କହିଛୁ କ'ଣ ଏମିତି ପ୍ରୋବ୍ଲେମ୍ ହେଉଛି?
ଏଠି କ'ଣ ଆମର ଭାଇସ୍ କ୍ୟାପ୍ଟେନ୍ କ'ଣ ଗୋଟେ କରୁଛନ୍ତି? ହଁ, ଅଜିତ ବାବୁ, କ'ଣ କରୁଛନ୍ତି ଏଠି? ଖେଳ ଚାଲିଛି ଆଜି। ଆଚ୍ଛା, ପିଲା ପିଚ୍ ଫିଚ୍ କାମ ସବୁ ସାରିବା ଉପରେ।
ଚୂନଟା ଟିକେ ଲେସିକି ଦବ ହେଲା।
ଏହାକୁ ଇଏ କର, ଝାଡ଼ୁ କରିଦିଅ।
ଆଜି କାର କାର ମ୍ୟାଚ୍ ଅଛି?
ମନେଇ ଦିଅ ଗିରିଆ।
ଆଚ୍ଛା, ଖେଳ କେତେଟା ବେଳେ ହବ?
ଗୋଟେ।
ପିଲା ସବୁ ଆସିକି ରେଡି ହେଇଗଲେଣି?
ପିଲା ଆସିନାହାନ୍ତି, ଆସିବେ ଆଉ 12ଟା ବେଳକୁ।
ଆଉ କ'ଣ ମାଛ ଘାଣ୍ଟ ବ୍ୟବସ୍ଥା ଚାଲିଛି?
ହଁ।
ପିଲା ତ ମାଛ ଘାଣ୍ଟ ଖାଇବାକୁ କ'ଣ ଭାରି ବେଗ୍ରରେ ଅପେକ୍ଷା କରି ବସିଛନ୍ତି।
ଡେଲି ତ ମାଛ ଘାଣ୍ଟ ହଉଛି, ବହେ ଲେଖା ଗିଳୁଛନ୍ତି।
ଆଉ ଅଧିନାୟକ କାହାନ୍ତି?
ଅଧିନାୟକ ଯାଇଛନ୍ତି ମାର୍କେଟ।
ମାର୍କେଟ ସଉଦା ପାଇଁ।
ଆମେ ତ ଉପନା ଅଧିନାୟକ, ଆମକୁ କିଏ ପଚାରୁଛି?
ନା ନା, ତମେ ଟପ୍ ମ୍ୟାନେଜର ନା। ଇଏ ଗୋଟେ କ'ଣ କହୁଛନ୍ତି, ମୋ କଥା ଟିକେ କହିଦିଅନ୍ତୁ। କ'ଣ କୁହନ୍ତୁ, କ'ଣ ଗୋଟେ କୁହନ୍ତୁ, ଆପଣ କ'ଣ କହୁଛନ୍ତି କୁହନ୍ତୁ, କ'ଣ କୁହନ୍ତୁ?
କହିବି କ'ଣ, ଘାଣ୍ଟ ଟିକେ ଆଜି ଖାଇମି ଆଉ ଜରିରେ ପଲିଥିନରେ ବାନ୍ଧି ନେଇ ପଳେଇବି।
ଚୂନଟା ଲେସିକି ଦବ ହେଲା।
କ'ଣ କରିବ?
ଚୂନଟା ଲେସିକି ଦିଆହବ।
ଲେସିକି ଦବ, ମାନେ ଯେମିତି 2-4 ଦିନ ଖଣ୍ଡ ଦେଖାଯିବ ନା କ'ଣ?
ହଁ, ଲିଭି ଯାଉଛି।
ଆଚ୍ଛା, ପଇସା ନେଇ ନେଇ କାମ ଠିକ୍ ସେ ହଉନି କ'ଣ?
ଏଇ ଝାଡୁ ମାରିଦିବେ।
ଏଇ ପଇସା ମିଳିନି, ଆଉ ମ୍ୟାନେଜମେଣ୍ଟକୁ କହିବାକୁ ପଡ଼ିବ ଆଉ।
ପଇସା ଦେଲେ ସିନା।
ଏଇ ଝାଡୁ ମରା ଦାୟିତ୍ୱରେ ରହିଛ କ'ଣ? ଯାଅ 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 ଯାଅ, ଝାଡୁ ମରା ଦାୟିତ୍ୱ ଶେଷ କର।
ଦାୟିତ୍ୱ ଜଲ୍ଦି ସେ ପୁରା କର।
ହଁ, ସେଥିପାଇଁ ଛୁଟି। ଆଚ୍ଛା।
ତେଣୁ ଆମର ଗାଈଟା ରହିଛି, ତାକୁ ଫେଣେ କେରା ଦାନା ନଦେଲେ କେମିତି ହବ?
ହଁ, ଠିକ ନା।
ଏଇଟା କ'ଣ ଏମିତି ଉଠେଇଲେଣି, କ'ଣ ଛାଡ଼ିବ ବୋଧେ?
ହଁ, ଏଇଟା ବ୍ଲକରେ ଛଡ଼ା ହବ।
ବ୍ଲକରେ କାହିଁକି ଛାଡ଼ିବ? ମୁଁଟା ସାଧାରଣ ଲୋକ, ଗୋଟା ଭଲ ଲୋକ, ମୁଁ ମୋର ଘାସ କେରା ଆଣୁଛି, ତମେ ଉଠେଇକି ଛାଡ଼ିଲଣି।
ସାଧାରଣ ଲୋକ ଅସୁବିଧା କ'ଣ, ଭଲ ନା। ଏଥିମଧ୍ୟରେ ଆମ ସହିତ ଯୋଡ଼ି ହେଇଛନ୍ତି ଦଳର କ୍ୟାପ୍ଟେନ୍, ଅଧିନାୟକ। ଆଉ ଦର୍ଶକଙ୍କୁ ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିଶ୍ୱଜିତ ମଙ୍ଗଳ।
ଆଉ କ'ଣ ଆଜି ଖେଳର ପରିସ୍ଥିତି ବିଷୟରେ ଟିକେ କିଛି ଜଣାନ୍ତୁ ଦର୍ଶକମାନଙ୍କୁ।
ଖେଳ ଆଜି ହୋମ୍ ଟିମ୍ ଆଉ ମନେଢିଅ ମଧ୍ୟରେ ଅଛି। ନିହାତି ଖେଳଟା ଚିତ୍ତାକର୍ଷକ ହେବ। ବୋଲରଙ୍କୁ ପିଚ୍ଟା ସହିବ, ବ୍ୟାଟ୍ସମ୍ୟାନକୁ ବି ସହିବ। ଯାହାର ଯେଉଁଭଳିଆ ପରଫର୍ମାନ୍ସ ସିଏ ୱିନ୍ କରିବ ଆଉ।
କେତେଟା ବେଳେ ଆପଣଙ୍କ ଖେଳ ହେବ?
ଖେଳ ନିହାତି ଗୋଟାଏ।
ଆଉ ଆଜି କ'ଣ ଲାଗୁଛି, ହାଇ ସ୍କୋରିଂ ହେବ ନା ଲୋ ସ୍କୋରିଂ ହେବ?
ନା, କହିଲି ପରା, ବ୍ୟାଟ୍ସମ୍ୟାନକୁ ସହିବ, ବୋଲରଙ୍କୁ ବି ସହିବ।
ଆଚ୍ଛା, ଆଉ ଯଦି ଟିମ୍ ଆପଣଙ୍କର ବର୍ତ୍ତମାନ ଟସ୍ ଜିତେ ଟିମ୍, ତାହେଲେ କ'ଣ ନିର୍ଣ୍ଣୟ ନେବେ?
ନିହାତି ବ୍ୟାଟିଂ।
ବ୍ୟାଟିଂ ପ୍ରଥମେ। ଆଚ୍ଛା, ଧନ୍ୟବାଦ। ଏ ଆପଣଙ୍କ ସହିତ ବାକି ଦଳ ଟିମ୍ ଅଛନ୍ତି ଏପଟରେ, ବାକି ପ୍ଲେଇଂ 11ର ସ୍କ୍ୱାଡ଼ ଅଛନ୍ତି ଏପଟରେ।
ଆଜି ଆମର ଗିରିଆ ମନେଢିଅ ଭିତରେ ଖେଳ ହେବ। ବଛା ବଛା 11 ଜଣଙ୍କୁ ନେଇକି ଆମେ ଖେଳ ଆରମ୍ଭ କରିବୁ। ଆମର ଲକ୍ଷ୍ୟ ଅଛି 220, 230 ଭିତରେ ସ୍କୋର କରିବୁ ଏବଂ ତାଙ୍କୁ ପରାସ୍ତ କରିବୁ।
କହିଚାଲ।
ଆଉ ଭଲ ସମସ୍ତେ ପରଫର୍ମାନ୍ସ ଦେବେ ବୋଲି ଆମର ଆଶା ଅଛି। ବହୁତ ଦିନ ପ୍ରାକ୍ଟିସ୍ ଚାଲିଛି, ଖେଳ ମଧ୍ୟ ପିଲାମାନେ ଭଲ ଖେଳୁଛନ୍ତି, ତେଣୁକରି ଆଶା ରଖୁଛୁ ଆଉ ଜିତିବ ଆଜି ଆଉ।
ଫାଷ୍ଟ ଟସ୍ ଜିତିଲେ କ'ଣ କରିବ ବୋଲି ଚିନ୍ତା?
ଧନ୍ୟବାଦ। ଟସ୍ ଜିତିଲେ ବ୍ୟାଟିଂ ନେବୁ।
ବ୍ୟାଟିଂ କ'ଣ ପାଇଁ, କାରଣ?
କାରଣ
କ'ଣ ଗୋଟେ ତମ ଟିମ୍ର ଷ୍ଟ୍ରାଟେଜିଟା କ'ଣ?
ବର୍ତ୍ତମାନ ପେଟ ଖାଲି ଅଛି, ବ୍ୟାଟିଂ ଆଗେ ନେଲେ ପରଫର୍ମାନ୍ସ ଭଲ ହେବ, ସେଥିପାଇଁ ଆମେ ଭାବୁଛୁ ବ୍ୟାଟିଂ ନେବୁ ଆଉ।
କହୁନୁ, ଆଜି ଖେଳ ବିଷୟରେ କ'ଣ ତମ ରିପୋର୍ଟ କ'ଣ?
ଆଜି ଆମର ଆଜି ଫୋର୍ଥ କ୍ୱାର୍ଟର ଫାଇନାଲ୍, ଯାହାକି ଆମର ଗିରିଆ ଆଉ ମନେଢିଆ ଭିତରେ ଅଛି। ଆଜି ଆମ ତ ହୋମ୍ ଗ୍ରାଉଣ୍ଡ ଏଇଟା, ପିଲା ରେଗୁଲାର ଖେଳୁଛନ୍ତି ଏଠି। ତାପରେ ଆଜି ଟସ୍ ଜିତିକି ଫାଷ୍ଟ ବ୍ୟାଟିଂ ନେଲେ ଆମର ଫାଇଦାଟା କ'ଣ ନା, ସେକେଣ୍ଡ ବ୍ୟାଟିଂରେ ରନ୍ ପ୍ରେସର୍ ପଡ଼ିବ। ଫାଷ୍ଟ ବ୍ୟାଟିଂ କଲେ ଆମର ବୋଲିଂ ଭଲ ଅଛି, ଆମେ ଚେଷ୍ଟା କରିବା ଜିତିବା ପାଇଁ। ଏଇଆ ଆଉ। କୁହ କିଛି ପିଚ୍ ଭିତରେ ଆମ ପିଚ୍ ଆମ କ'ଣ କେମିତି?
ପିଚ୍ ତ ଭଲ ଅଛି, ବ୍ୟାଟିଂ ପାଇଁ ଅଛି ବି, ବୋଲିଂ ପାଇଁ ବି ଭଲ ଅଛି। ଆଉ ସେମିତି ଯିଏ ରନ୍କୁ ନେଇକି ହେଲା, ଯେମିତି ରନ୍ ହେବ ସେମିତି ଦେଖିକି ଖେଳିବାକୁ ପଡ଼ିବ। କେମିତି କ'ଣ ଆଗ ବ୍ୟାଟିଂ କଲେ ତାହେଲେ ସେଇ ହିସାବରେ ଅପୋଜିଟ୍ ଟିମ୍ ରଖିବାକୁ ପଡ଼ିବ ଆମକୁ।
ଆମର ମେନ୍ କଥା ହୋମ୍ ଗ୍ରାଉଣ୍ଡ ଏଇଟା ନା, ଆମେ 100% ଇଏ ଅଛୁ, ଆମେ ଜିତିମୁ କି କିଛି ଏଥିରେ କିଛି ଇଏ ନାହିଁ। ଆମର ଲୋକାଲ୍ ପିଲା ଏଠିକାର, ନୋ ପ୍ରୋବ୍ଲେମ୍ ନା କ'ଣ? ଜିତିବା ନା ରେଡି?
ଆଜି ହୋଇଥିବା
ଗିରିଆ UCC playing 11 ଆସ,
ପିଲା ଗଳିଗଲେଣି, ତା ତ ଗଳି ବଡ ପିନ୍ଧି, ବଡ ଏଲ ପିନ୍ଧିବ, ବଡ଼ କଣ ପିନ୍ଧିବୁ? ଏକ୍ସେଲ ପିନ୍ଧୁନୁ। ଏଇ ମଣିଆ ପିନ୍ଧୁ, ଏକ୍ସେଲ ହବ ନା ମତେ? ଆରେ ମତେ ଏଲ ଦଉନ, ଏମ୍ ନେ ମାଲେ ଏଲ ନେ।
ହେଇଯିବ, ସେଟା ହେଇଯିବ।
କର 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 କର। ପେଟଟା ବାହାର କରିବ, ହେଇଯିବ। ଟାଇଟ୍ ପିନ୍ଧିନା, ଟାଇଟ୍ ପିନ୍ଧିନା,
କାଟି ଦେଇକି ଆଇଲା।
ଜନସବୁ ଟ୍ରାଇପଡ୍ ଷ୍ଟାଣ୍ଡଟା ନେଇଛି।
କୋଉଠି? ରାଜୁଆ ପାଖରେ ଅଛି।
ହଁ।
ସେପଟେ ଡାଇରେକ୍ଟ ବାଜିଲେ ଛକା, ଘରଟା, ହଁ, ସେ ପଛପଟଟା ଗଡ଼ି ବାଜିଲେ ଚାରି ହେଲା। ସେପଟରେ ଆଉ କିଛି ନାହିଁ। ଆଉ ଏପଟଟା ବି ଏଇ ଯୋଉ ବୋର୍ଡଟା ମରା ହେଇଛି, ଏପଟା ଯିଏ ଯେମିତି ଦୌଡ଼ି ରନ୍ ନେଇପାରିବ। କ୍ୟାଚ୍ ବାଜିଲେ ଧରିକି କ୍ୟାଚ୍ ଧରିଲେ।
କ୍ୟାଚ୍ କେବଳ ହବନି, ନହେଲେ ଦୌଡ଼ି ରନ୍ ହବ।
ଆଉ କ'ଣ ପଚାର?
ଆଉ ଆମର ତ 38 କଲେ 6 6 ଓଭର ଥିବ।
6 ଓଭର ବ୍ୟାଟିଂ।
ବୋଥ୍ ସାଇଡ୍ ବ୍ୟାଟିଂ ବୋଧେ? ବୋଥ୍ ସାଇଡ୍। ଆଉ ଫିଲ୍ଡ ରେଷ୍ଟ୍ରିକ୍ସନ୍ କ'ଣ ଟିକେ କହିଦିଅ ଟିକେ।
ତ 6 ଓଭର ଭିତରେ।
ନା, ସେଇଟା ନୁହଁ, ମାନେ କୋଉଠି କେତେ ଜଣ ଜଗିବେ, ଆମର ଯୋଉ ପଏଣ୍ଟ ଷ୍ଟମ୍ପ ସିଧା ରହିଲେ।
ନା ନା ନା, ସେ ସବୁ ନାହିଁ। ନୋ ବଲ୍ ଫୋ ବଲ୍, ସେ ଯୋଉ କହୁଛ ଷ୍ଟିକ୍
ସିଧା ରହିଲେ ହବ।
ସେଗୁଡ଼ା ସବୁ କିଛି ନାହିଁ ତ? ସେଟା ଆକ୍ଚୁଆଲି ଆଇସିସିରେ କିଛି ସେଗୁଡ଼ା ନାହିଁ।
ସେ ସେମିତି ହବନି।
ଆଉ କ'ଣ ରହିଲା ଆମର ମାଙ୍କଡ଼ ଆଉଟ୍, ମାଙ୍କଡ଼ ଆଉଟ୍।
ମାଙ୍କଡ଼ ଆଉଟ୍ ଅଛି। ଯଦି ବଲ୍ ନବ ତ ଓଭର ବ୍ୟାଟ୍ସମ୍ୟାନ୍।
ୱାର୍ନିଂ ଫାର୍ନିଂ ନାହିଁ, ଡାଇରେକ୍ଟ କଲେ ବି ହବ।
ସେଟା ତ ଆଇସିସି ତ ଆପ୍ଲିକେବଲ୍ ହେଇଗଲାନି ନା।
ମାନେ ବଲ୍ ଡେଲିଭରି ନ ହେବା ପୂର୍ବରୁ ତା ମାନେ ନୁହେଁ ଯେ ସେ ବଲ୍ ପକେଇକି ତାକୁ
ବୁଝିଲି। on the line ଗଲେ ବଲ୍ ତ ଆଉ ଠିକ ଅଛି।
ଅନ୍ the line ଗଲେ ବଲ୍ଟା ଆମର ସେଟା ବଲ୍ଟା
ବ୍ୟାଟ୍ସମ୍ୟାନ୍ ମୁଭମେଣ୍ଟ ହିସାବରେ ଦିଆଯିବ।
ମୁଭମେଣ୍ଟ ଦେଖି ଦିଆଯିବ। ସେଟା ୱାଇଡ୍ ସେଟା।
ଠିକ ଅଛି, ଠିକ ଅଛି।
ୱାଇଡ୍ ନଥିଲେ ବି ୱାଇଡ୍ ଦିଆଯାଉଛି। ଗୋଟେ ଗୋଟେ ମିଷ୍ଟେକ୍ ହେଇଯାଉଛି, ୱାଇଡ୍ ହେଇଯାଉଛି।
ନା ତ
ସେଟା ବ୍ୟାଟ୍ସମ୍ୟାନ୍ ମୁଭମେଣ୍ଟ ଦେଖିକି, ସେଟା ଇଏ ଦେଖିକି ସେଟା ତମେ
ନା, ବ୍ୟାଟ୍ସମ୍ୟାନ୍ ଯଦି ଆଗରୁ ବି ତମର ଷ୍ଟମ୍ପ ଏପଟେ ସେଟା ବାହାର ପକେଇଲେ ସେଟା ବଲ୍ ହବ ନା, ସେଇ ଜିନିଷଟା ମୁଁ କହୁଛି। ଠିକ ଅଛି, ଟେନସନ୍ ନିଅନି।
ଏଟା ହେଡ୍, ଏଟା ଟେଲ୍।
ହଁ।
ହଁ।
କଲ୍ କିଏ କରିବ?
ମୁଁ କରିବି।
ଟେଲ୍।
Batting, bowling. ହେଇ।
ଏକ୍ସଟ୍ରା ଷ୍ଟମ୍ପ ଅଛି, ଆଣିବେ ଏକ୍ସଟ୍ରା ଷ୍ଟମ୍ପ।
ପୁରାତନ ପ୍ଲେୟାର।
ହଉ।
ଏଇ ସମସ୍ତେ ଠିଆ ହବ, ଖାଲି ଗୋଟେ ବାଇଟ୍ ଦବ ହେଲା।
କିଛି ନାହିଁ, ଖାଲି ସେତିକି ଥାଉ।
ହଉ କୁହ, କହୁନ, କୁହ।
ମଣିଆ କହୁନୁ, ମୁଁ କହିଦେବି। ମଣିଆ କହିଦେବୁ, ମଣିଆ କହୁନୁ।
ତମେ ଟସ୍ଟା ଜିତିକି ବୋଲିଂ ନେଲ, ସେଇ କଥାଟା କୁହ।
ଟସ୍ ଜିତିଲେ ଏତିକି।
ଆମ ପାଖରେ ବୋଲର ସଫିସିଏଣ୍ଟ ଅଛନ୍ତି। ସେ ଆମେ 190ରୁ 100 ଭିତରେ ରଖିବାକୁ ଚାହିଁବୁ ହେଲା କି, ସେଥିପାଇଁ ବୋଲିଂ ନେଇଛୁ।
ପଠେଇଛନ୍ତି, ଆଇସିସି ବାଲା ପଠେଇଛନ୍ତି ଅମ୍ପାୟାର କରିବାକୁ। ହ୍ୟାଲୋ।
ବାବା, ଅମ୍ପାୟାର ପୁରା ଫୁଲ ବ୍ୟସ୍ତ।
ହଉ ହଉ ହଉ, ହଁ, ହଉ ହଉ।
ଏଇ ଦିନିଆ, ଏଇ ଦିନିଆ ଭାଇ ପିଣ୍ଟୁ।
ମନେଇଡିହର ଦୁଇ ଦକ୍ଷ ବ୍ୟାଟ୍ସମ୍ୟାନ୍ ପଡ଼ିଆ ଭିତରକୁ ପ୍ରବେଶ କରିଛନ୍ତି। ସେମାନଙ୍କ ନାଁ ହେଲା ପ୍ରବେଶ କରିଛନ୍ତି। ଷ୍ଟ୍ରାଇକରେ ଚନ୍ଦନ, ନନ୍ ଷ୍ଟ୍ରାଇକରେ ଏ ବଲଟି ପ୍ରଥମ ବଲ, ପ୍ରଥମ ଝଟକା ଲାଗିଥିଲା ମନେ ସୁନ୍ଦର ବୋଲିଂ ନମୁନା। ବୋଲର ଆଶିଷ ଦ୍ୱାରା ଏକ ଝଟକା ଲାଗିଲା ମନେ, ଯେତେବେଳେ ରନ୍ ସଂଖ୍ୟା 0ରେ। ସୁନ୍ଦର ବୋଲିଂ।
ଖାତା ଖୋଲିଲା।
ଆସିଛି, ଟିକେ କାମ ଅଛି।
ଓଭର ପରବର୍ତ୍ତୀ ବଲ୍ ଆଶିଷ ଟୁ ସାଗର।
ନହେଲେ ତୁ ଏଠି ବସିଲା ବସିଲା ବଲ୍ ଏପଟେ ଗଲା।
ସୁନ୍ଦର ବୋଲିଂ ନମୁନା, ବୋଲର ଆଶିଷଙ୍କ ଦ୍ୱାରା। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ, ରନ୍ ଯାଥିଲା ସେଇ 1ରେ ସୀମିତ। ଓଭର ପରବର୍ତ୍ତୀ ବଲ୍ ଆଶିଷ ଟୁ ସାଗର। ସୁନ୍ଦର ବୋଲିଂ ନମୁନା, ବୋଲର। ଓଭର ଅନ୍ତିମ ବଲ୍ ସାମ୍ନାରେ ସାଗର। ଦ୍ୱିତୀୟ ଓଭର ଭାର ସମ୍ଭାଳିବେ ବୋଲର ସାନୁ, ସାମ୍ନାରେ ବ୍ୟାଟ୍ସମ୍ୟାନ ବିମଳ। ଏଇଟା ସାମାନ୍ୟ ବାହାରେ, ଅମ୍ପାୟାର ବେହେରାଙ୍କ ନିର୍ଦ୍ଦେଶ ୱାଇଡ୍, ଏକ ଅତିରିକ୍ତ ରନ୍। ଏ ଅତିରିକ୍ତ ରନ୍ ଦଳ ସ୍କୋର ପହଞ୍ଚିଲା 7କୁ। ଓଭର ପରବର୍ତ୍ତୀ ବଲ୍ ସାମ୍ନାରେ।
କଣ୍ଟା ପକେଇଦେଲି।
ଖେଳି ଖେଳି ଅଭ୍ୟାସ ହେଇଗଲା।
ଗୋଟା ବଲ୍ ଯାଉନି।
Well done, well done.
ଚାରି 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 ପଳା ଚାରି ଚାରି ବା। ବଇଟା।
କ୍ୟାମେରାରେ କ'ଣ ସୁଟିଂ?
ହୁଁ। ଲାଇଭ୍ ଛଡ଼ା ହବ।
ହଉ।
କାହିଁ କ୍ୟାମେରା ଆଗରେ?
ଏ ଆଚ୍ଛା।
କ୍ୟାମେରା ଆଗରେ କାହିଁ? କୋଉଦିନ ଆଇଛୁ?
ହଉ, ହ୍ୟାଲୋ।
ଚାରି ଚାରି।
ହଉ, ମୁଁ ତ
ଷ୍ଟାଣ୍ଡ କାର?
ଏଟା ରାଧୁଆ ଷ୍ଟାଣ୍ଡ।
ମାନେ କ'ଣ ଷ୍ଟାଣ୍ଡ ଲଗେଇଲେ କ୍ୟାମେରାର କ୍ୱାଲିଟି ବଢୁଛି?
ନା, ସେ ଲେବୁଲ ଅନୁଯାୟୀ ଆସିବ। ଇଏ ଧରିକି ଇଏ କରିବ, ତା ଭିତରେ ପୂରେଇକି ରେକର୍ଡ଼ିଂ ହେଲା, ତାପରେ ଏଟା ଲାଇଭ୍ ଛଡ଼ା ହବ।
ଡ୍ରୋନ୍ ଫୋନ୍ ବୁଲେଇଲେଣି।
ଡ୍ରୋନ୍ ଆର ବର୍ଷକୁ ଆସିବ।
ବର୍ତ୍ତମାନ ବଣ୍ଟି ଉପରେ ଡିପେଣ୍ଡ ବର୍ତ୍ତମାନ।
ସେ କଣ କରିବେ ଇଏ ଆଉ କଣ ଆଉ? ଇଏ 5-10 ରନ୍ ହେଲେ ଗୋଟେ ପ୍ରକାର ଭାବିବ, ଆଉ ଇଏ କଣ?
ଆରେ ଇଏ ଖାଲି 5 ଓଭର ଠିଆ ହେଲେ ଆହୁରି 15 ରନ୍ ଖେଳିବ।
କଣ ହେଲା? ହେଲା ହେଲା।
ସଇଲା।
ଗୋଟେ ପିଲା କେହି ହେଇଯାଇଥିଲେ ଖସ କଣ ଖେଳ ସବୁ ୱାଇଟ୍ ଏତିକି ୱାଇଟ୍।
ଘାଣ୍ଟ ଖାଇଛ?
ନା।
ପିଲାଙ୍କର ଦୋଷ ଦେଇକି ଲାଭ ନାହିଁ, ସିଏ କଣ?
ମେନ୍ ଜିନିଷ ହଉଛି କଣ କଣ, ପିଚ୍ ଉପରେ ଯିଏ ରହିଲା ମାନେ ସେଠି ତାକୁ ଆଉଟ୍ ଫିଲ୍ ତାକୁ ଲାଗେ, ବୁଝିଲେ? କେମିତି ସଟ୍ ମାରିବି, କେମିତି କଣ କରିବି, ତାର ମାନେ ସେଠି ଜଜମେଣ୍ଟ କରିକି ତାକୁ କେମିତି କଣ ଇଏ କରିକି ମ୍ୟାଚଟାକୁ ଆଗକୁ ନବ, ତାଙ୍କର ମାନେ ଟେନସନ୍ ହେଇଯାଏ, ବୁଝିଲୁ?
ସ୍କୋର ବୋର୍ଡ ଦାୟିତ୍ୱ, ସ୍କୋର ବୋର୍ଡ।
ତାକୁ ଏଇ ଡିଲିଟ୍ ହେଲାନି ତାକୁ ବହୁତ ରାଧୁଆ।
ପିଲା ଜିତିଗଲେ ସେପଟ ଏପଟ। ଆଉ କଣ ସ୍କୋର ବୋର୍ଡରେ ଦାୟିତ୍ୱରେ ଥିଲ, କଣ ଗୋଟେ କଣ କୁହ କଣ?
ଏବେ ତ 22 ହେଲା। ଟିକେ ଟିକେ ତାଙ୍କ ତଳୁ ନୁହଁ।
ହୁଁ।